ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିର ଫାଇନାଲ ମ୍ୟାଚ୍କୁ ନେଇକି ରାଉରକେଲା ସହରରେ କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମିକ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି ଏବଂ ଆପଣ ଉତ୍ସାହ ଦେଖିପାରୁଥିବେ କେଉଁ ପ୍ରକାର ଆପଣ ଭାରତୀୟ ଦଳକୁ ଯେଉଁ କ୍ରିକେଟ ଖେଳାଳିମାନେ ଅଛନ୍ତି ଶୁଭେଚ୍ଛା ଜଣାଉଛନ୍ତି। ଭାରତୀୟ ଦଳ ନିଶ୍ଚିତ ଆଜି ବିଜୟ ହାସଲ କରିବ, ଏ ଆଶା କ୍ରିକେଟ ଖେଳାଳି ରଖିଛନ୍ତି, କ୍ରିକେଟ ପ୍ରେମୀ ରଖିଛନ୍ତି ଏବଂ ବେଶ ଉତ୍ସାହର ସହିତ, ଖୁସିର ସହିତ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ସିଧାସଳଖ ମତାମତ ନେବା ଏଠି ଯେଉଁ କ୍ରିକେଟ ଖେଳାଳିମାନେ ଅଛନ୍ତି, କ'ଣ କହିବେ ଆପଣ?
जय इंडिया जीतेगा, न्यूजीलैंड भी पिछाड़ देगा पूरा तरह से। विराट कोहली सेंचुरी मारेगा, देख लेना।
आज बहुत बहुत अच्छा मैच होगा, बहुत इजी होगा, हम लोग बहुत आराम से जीतेंगे, कोई टेंशन नहीं है और एकदम माहौल बनेगा सर, एकदम आप भी आइएगा, एकदम मस्त मैच होगा, इंडिया जीतेगा, बोल जीतेगा भाई, जीतेगा, जीतेगा भाई, जीतेगा, जीतेगा भाई, जीतेगा।
କ'ଣ କହିବେ?
ଆଜି ପୁରା ଭଲ ମ୍ୟାଚ୍ ହେବ। ଆଜି ବିରାଟ କୋହଲି ବି ସେଞ୍ଚୁରୀ ମାରିବେ। ଆମ ଟିମ୍ ବି ଭଲ ବାଲାନ୍ସ ଅଛି। ରୋହିତ ଶର୍ମାରୁ ବି ରନ୍ ବନି, ଲେକିନ୍ ଆଜି ଭଲ ବନିବ। ଆଉ ଇଏ ମହମ୍ମଦ ଶାମି ୱିକେଟ୍ ନେବେ। କୁଲଦୀପ ବି ଭଲ ଫର୍ମରେ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ବି ଭଲ ଫର୍ମରେ ଅଛନ୍ତି। ତ ନିଶ୍ଚୟ ଆମେ ଆଜି ଫାଇନାଲଟା ଜିତିବୁ, ଆମକୁ ପୁରା ଆଶା ଅଛି।
କ'ଣ କହିବେ ଆପଣ?
आज तो ऐसे न्यूजीलैंड भी कोई इजी टीम नहीं है, अच्छा कम्पिटिटिव टीम है, वो भी फाइनल में पहुंचे हैं और इंडिया भी बहुत अच्छे फॉर्म में है। तो न्यूजीलैंड से मेरे हिसाब से विलियमसन और इंडिया से विराट कोहली बहुत बढ़िया खेलने वाले हैं और जीतेगा तो इंडिया ऑफ कोर्स, हम उन्हीं को सपोर्ट करेंगे। जीतेगा भाई, जीतेगा, जीतेगा भाई, जीतेगा, जिंदाबाद।
भारत माता की, भारत माता की
ଜୟ। ଆଗ ଓଡିଆଇ ଫାଇନାଲ ନେଇକି ଗଲେ ରୋହିତ ଶର୍ମା। ଆଗ ରୋହିତ ଶର୍ମା ଓଡିଆଇ ଫାଇନାଲ ନେଇକି ଗଲେ, ଲେକିନ୍ ଆମେ ସେଇଠି ହାରିଗଲୁ। ତାପରେ ଟି20 ଫାଇନାଲ ହେଲେ, ଆମେ ସେଇ ଟି20 ୱାର୍ଲଡ କପ୍ ଜିତିଲୁ। ଏବେ ଚାମ୍ପିୟନ ଟ୍ରଫିର ବାରି, ଏବେ ଚାମ୍ପିୟନ ଟ୍ରଫି ବି ଇଣ୍ଡିଆ ଜିତିବ। India, India.
କ'ଣ କହିବେ?
2019 वर्ल्ड कप सेमीफाइनल का बदला आज इंडिया लेगा और इंडिया जीतेगा। विराट कोहली का 52 सेंचुरी होगा और वरुण चक्रवर्ती 5 विकेट लेगा। इंडिया जीतेगा, इंडिया जीतेगा। Thank you.
ନିଶ୍ଚିତ ଭାବରେ ଉତ୍ସାହ ଦେଖିପାରୁଥିବେ, କାରଣ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି, କ୍ରିକେଟ ଖେଳାଳି ଶୁଭେଚ୍ଛା ଜଣାଉଛନ୍ତି, କ୍ରିକେଟ ପ୍ରେମୀ ଶୁଭେଚ୍ଛା ଜଣାଉଛନ୍ତି। ଆଜିର ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହେଉଛି, ଆଜିର ମ୍ୟାଚ୍ରେ ଭାରତ ବିଜୟ ହେବ ଏ ଆଶା କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ସମସ୍ତେ ରଖିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।